ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କାଲି ଥିଲା ଶୁକ୍ରବାର। କାଲି ଆଫ୍ଟରନୁନ୍ ଟିକେ ପଖାଳ ଖାଇଲି। ବହୁତ ଦିନ ପଖାଳ ଖାଇନଥିଲି, ପଖାଳ ଖାଇଲି। ତା ସାଙ୍ଗରେ ଟିକେ ସିଝା ଆଳୁ, ବଡ଼ି, ପିଆଜର ଟିକେ ରସୁଣ, କଞ୍ଚା ଲଙ୍କାର ଟିକେ ପାଗ କଲି, ଭର୍ତ୍ତା ଭଳିଆ କରି ଟିକେ ଖାଇଲି। ଆଉ କେଉଁ ଖାଇ ହେଲା କି ଖାଇନି, ସବୁ ପାଗ ଫାଗ ବନେଇଦେଲି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ମୋ ସହିତ କ'ଣ ହେଲା। ଖାଇପାରିଲିନି, 2 ଗୁଣ୍ଡା ଖାଇଛି ନାନି, ଦୌଡ଼ିକି ତଳକୁ ଗଲି। କ'ଣ ହେଲା କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଟିକେ ସାଲାଡ଼ କରିଦେଇଥିଲି, କାରଣ ଭାଇନା ଗରମ ଭାତ ଖାଇବେ ନା, ତାଙ୍କ ପାଇଁ ଟିକେ ସାଲାଡ଼, ପୁଅ ପାଇଁ, ଏମିତି ସମସ୍ତଙ୍କ ପାଇଁ। ମୁଁ ଟିକେ ଖାଇବି। କାକୁଡ଼ି, ପିଆଜ, ଟମାଟ, କଞ୍ଚା ଲଙ୍କା ଆଉ ଏମିତି ଲେମ୍ବୁ ଟିକେ ନେଇକି ଟିକେ ସାଲାଡ଼ ବନେଇଦେଲି। ଆଉ ସବୁ ବନେଇଦେଲି, ପୁରା ବହୁତ ଟେଷ୍ଟି ହେଇଥିଲା। ଡଙ୍କରାଇ କରିଥିଲି, ମାନେ ଯେଉଁ ପୋଇ ଡଙ୍କରାଇ, କିନ୍ତୁ ଖାଇ ହେଲାନି ସାଙ୍ଗମାନେ। ଆଉ ଦେଖନ୍ତୁ, ସୋୟାବିନ୍ ବଡ଼ି, ଡଙ୍କ, ଏଇଟା ମୋର। ଆଉ ଭାଇନା ସେପଟେ ଖାଉଛନ୍ତି ଗରମ ଭାତ, ସୋୟାବିନ୍ ବଡ଼ି ଆଳୁ ତରକାରୀ, ଡଙ୍କରାଇ, ଆଳୁ ଭର୍ତ୍ତା, ସାଲାଡ଼ ଏଇସବୁ। ଖାଇବା ଅଧାରୁ ଯିବାକୁ ପଡ଼ିଲା। କ'ଣ ପାଇଁ ଯିବାକୁ ପଡ଼ିଲା, ଭିଡ଼ିଓ ଦେଖନ୍ତୁ।
ସାଙ୍ଗମାନେ, 2 ଗୁଣ୍ଡା ଖାଇଛି ନା ନାଇଁ ପଳେଇ ଆସିଲି, କାରଣ ଏତେ ଜୋର ବର୍ଷା ହଉଥିଲା। ମୋ ପୁଅ ଶୋଇଛି, କାଳେ ଗଳି ପଡ଼ିବ ଖଟରୁ। ଭାଇନା ଖାଉଛନ୍ତି, ଭାଇନା କହିଲେ ମୁଁ ଖାଇକି ପଳେଇ ଆସିବୁ। ମାନେ 2 ମୁଠା ପଖାଳ ଖାଇଛି ନା ନାଇଁ ପଳେଇ ଆଇଲି। ବର୍ଷା କେତେ ଜୋରେ ମାନେ ଢାଳୁଛି ଦେଖୁ, ମାନେ ଦେଖୁଥିବେ, ଦେଖିବେ ଆମର ମାନେ ଏଇ ହାଲତ କ'ଣ ହେଇଛି ଘରର ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ କେମିତି ବର୍ଷା ପୁରା, ଦେଖନ୍ତୁ ଏଇପଟେ ଦେଇକି ଏମିତି ଦେଇକି ଏମିତି ଯିବ ପୁରା। ଛୁଆ ଆଉ ଚାଲିବ ମାନେ ରହିବ ଆଉ ପଡ଼ିକି ମୁଣ୍ଡ ଫୁଣ୍ଡ ଫାଟିଯିବ। ଦେଖନ୍ତୁ କେମିତି ପାଣି, କେମିତି ବର୍ଷା ପାଣି ଦେଖିପାରୁଥିବେ। ଭିତରେ ମୋ ଧନ ଶୋଇଛି ବେଡ୍ରେ, ମୁଁ ସେଇଥିପାଇଁ ପଳେଇ ଆସିଲି। ନା, ମୋ ଖାଇବାରୁ କ'ଣ ମିଳିବ, ମୋ ପୁଅଟା ଶୋଇଛି, ପଡ଼ିଯିବ। ଏଠି ଭିଡ଼ିଓ ଯାଇକି କରିହେବନି, ବର୍ଷା ପୁରା ଏମିତି ଲୁଣି ସେଇପଟୁ ମାରୁଛି ନା ଏତେ ଜୋରେ, ତ ସେଠି କରିହେବନି ଭିଡ଼ିଓ। ଦେଖନ୍ତୁ କେମିତି ବର୍ଷା ପାଣି। ଭାଇନାଙ୍କୁ କହିଲେ ପହଁରାଟା ନେଇ ଆସିବେ, ଆମେ ଖାଲି ପହଁରା ଘର ଦ୍ୱାର ଅସୁବିଧା ଅଛି। ତମକୁ ଶୁଭୁଛି? ହଁ, ପହଁରା ଆଣିବ, ପହଁରା। ଏ ସେ ପଳେଇଗଲେ, ସେ ଆହୁରି ବୋକା। ଖା ଖା ଖା, ଆସିଲା ବେଳେ ନେଇକି ଆସିବ। ଯାଉଛି ଫ୍ୟାନ୍କୁ ଦେଇଦେବି। ଦେଖନ୍ତୁ ମୂଷଳଧାର ବର୍ଷା, ଆକାଶ ପୁରା ଫାଟି ପଡ଼ିଛି କି ଆଉ ସବୁଆଡ଼େ ବର୍ଷା। ଦେଖନ୍ତୁ ଦେଖାଯାଉନି, ଏତେ ଜୋରେ ବର୍ଷା କୁହନ୍ତୁନି, ଯାହାକି ବର୍ଷା ଦିନ ଦହଗଞ୍ଜ ହବାକୁ ପଡୁଛି। ଦେଖନ୍ତୁ ବର୍ଷା, ଏଇ ପାଣି ଟୋପାରୁ ଜାଣିପାରୁଥିବ କେତେ ଜୋରେ ବର୍ଷା। କୋଉଠି ବର୍ଷା ଥିଲା, ଏତେ ରେଟ୍ରେ ବର୍ଷା। ଦେଖନ୍ତୁ, ଚାଲି ଖାଇବା ପାଇଁ ମୋ ପୂଜା ବାଣ୍ଟିକି ନେଇକି ଏଟା ତଳେ, ଯେତେବେଳେ ତ ଉପରେ ଆସିକି ମଜା ହବନି, ତ ନେଇ ଆସିଲେ ମନେ ପକେଇକି ରାତିରେ ମାଜିବା ପାଇଁ ସୁବିଧା। ହଉ ସାଙ୍ଗମାନେ, ମାନେ ଥରେ ଖାଇବାରୁ ଉଠିଲେ ତା ଟେଷ୍ଟ ମଜା ଆଉ କିଛି ନଥାଏ। ଏଇଟା କାହା କାହା ସାଙ୍ଗରେ ହୁଏ ନା ମୋ ସାଙ୍ଗରେ ହୁଏ ମୁଁ ଜାଣିନି। ଥରେ ଖାଏ ମାନେ ଅଳ୍ପ ବହୁତ ଖାଇସାରି ଯଦି ହାତ ଥରେ ଧୋଇଦେଲେ ନା ସରିଲା। ଥୁଆ ହେଇଛି ଦେଖନ୍ତୁ, କିଛି ଆଉ ଟେଷ୍ଟ ଲାଗିବନି। ସୋୟାବିନ୍ ତରକାରୀ କରିଥିଲି ଆଉ ଜହ୍ନି, ସାରୁ, ଆଳୁ, ବାଇଗଣ, କଖାରୁ ପକେଇ ପୋଇ ତରକାରୀ କରିଥିଲି। ଆପଣ ସବୁ ଦେଖାଯାଉଛି। ଭାଇନା ଦେଖନ୍ତୁ, ଏଟା ସବୁ ଛାଡ଼ି ଯାଇଛନ୍ତି। ପୋଇର ଯୋଉ ନାଡ଼ ଗୁଡ଼ା ଥାଏ ନା, ସେ ଖାଆନ୍ତିନି। ସବୁ ଥଣ୍ଡା ହେଲାଣି, ସେତେବେଳେ ଖାଇ ବସିଲା ପୁରା ଗରମ ଗରମ ଥିଲା, ତ ମୁଁ ଏନ୍ଜୟ କରିକି ଖାଇଦିଅ। ସାଲାଡ଼ ବି, ଆଳୁ ଭର୍ତ୍ତା ଖାଇସାରିଲାଣି। ସାଙ୍ଗମାନେ, ରାମ ଶୋଇଛି, ପାଗ ଟିକେ ଆଜି ବଢ଼ିଆ ଅଛି। ଯାଉଛି ଲୁଗାପଟା ଗୁଡ଼ା ସବୁ ଭାଙ୍ଗିଦେବି। ମେସିନ୍ ଚାଲିଛି ଦେଖନ୍ତୁ, ଲୁଗା ବାହାରେ କେମିତି ଖରା ଦେଖନ୍ତୁ, ମେସିନ୍ ସାଉଣ୍ଡ ଦେଲା। ସାଙ୍ଗମାନେ ଦେଖନ୍ତୁ କେମିତି ଯାତ୍ରା ହେଇଛି ଏ ଘରେ। ଯାଉଛି ତ ଫଟାଫଟ ଭାଙ୍ଗିକି ଯଦି ନ ରଖିବି ନା, ୟାକୁ ଦେଖିଲା ମୋ ମୁଣ୍ଡ ଗରମ ହେଇଗଲାଣି। ଖଟ ଉପରେ ଏଇ ତାର ଫାର ସବୁ ଫୁଲ ହେଇଛି, ଯାଉଛି ତାକୁ ଭାଙ୍ଗିବି। ଏଠି ବାପାଙ୍କ ଦେହ ଯେହେତୁ ଖରାପ, ଭାଇନା ଗୋଟେ ହର୍ଲିକ୍ସ ନେଇ ଆସିଛନ୍ତି, ଏଠି ନୂଆଟା ଆଣିକିନା ଥୋଇଛନ୍ତି। ଯାଉଛି ତାଙ୍କୁ ଛତୁଆ ଏଠି ମିଶେଇ ଦେଲେ ହର୍ଲିକ୍ସ ସିଏ ଖାଇଦେବେ, ସେମିତି ସେ ଖାଆନ୍ତିନି, ଛତୁଆରେ ମିଶେଇ ଦେଲେ ସେ ଖାଇଦେବେ। ତ ଯାଉଛି ଏଟାକୁ ଉପରକୁ ନେବି, ଯାଉଛି ଫଟାଫଟ ଏଠି ଭାଙ୍ଗିଦିଏ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେଉଁ ରେଟ୍ରେ ଭାଙ୍ଗୁଛି। ଏମିତି ଯଦି ଲୋକମାନେ ସମସ୍ତେ ଘରର ଜିନିଷପତ୍ର ହଉ କି ଲୁଗାପଟା ହଉ ସବୁ ସଜାଡ଼ି ଦିଅନ୍ତେ ନା, କେତେ ସୁନ୍ଦର ହୁଅନ୍ତା କହିଲେ। ଫଟାଫଟ ଭାଙ୍ଗିଦେଲି, କାରଣ ଭିଡ଼ିଓଟା ବହୁତ ଲଙ୍ଗ ହେଲା ନା, ବହୁତ ସ୍ପିଡ଼ି ନ ପକେଇଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି, ସତ କଥା। ତ ସେଥିପାଇଁ ବହୁତ ସ୍ପିଡ଼ି ପକେଇ ଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋତେ ତ ଟ୍ୟୁନିଂ ବଗେରା ଦେଇ ଆସେନି, ବ୍ୟାକଗ୍ରାଉଣ୍ଡ ଟ୍ୟୁନିଂ ହଉ କି କିଛି ବି ଟ୍ୟୁନିଂ ହଉ, ତ ସେଥିପାଇଁ ଏଠି ଭଏସ୍ ଓଭର ଦେବା ପାଇଁ ମୁଁ ବାଧ୍ୟ ହେଲି। ମୁଁ ବହୁତ କିଛି କଥା ଜାଣିନି ସାଙ୍ଗମାନେ ଏଡ଼ିଟିଂ ବିଷୟରେ, ତ ସେଥିପାଇଁ ମୋର ଭିଡ଼ିଓ ଗୁଡ଼ା ପ୍ରାୟ ଭ୍ୟୁ ଯାଉନି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୁଁ କେମିତି ଲୁଗାପଟା ଭାଙ୍ଗୁଛି ସାଙ୍ଗମାନେ।
ମୁଁ ଦେଖେଇକି ହେଲା ଲୁଗାପଟା ଭାଙ୍ଗିବି ବୋଲି। ଦେଖନ୍ତୁ କେନ୍ତା ମାନେ ନଟି ନଟି ବାଳୁଙ୍ଗା ପିଲା ଇଏ ଉଠିକି ହାଜର। ମୁଁ ଲୁଗାପଟା ଭାଙ୍ଗିକି ନେଇଥାଇନି, ହେଇ ଦି ଚାରିଟା ଖଣ୍ଡେ ବସିଲେ ପିଠିରେ କୋଉ ଖୋଳା ତୁ ଶୋଇବୁ ନା, କହିବି ପାରିବେନି ତାକୁ କିଛି। ଏତେ ରାଗ ତାର, ଟିକେ କଣ କହିଦେଲାକୁ ମୁଁ ପୁରା ରାଗିକି ମୋ ସାଇକି ଏତେ କଥା କହିଲେ ମୋ ସାଇର କିଛି ନାହିଁ। ଏ ରାମଟା ଟିକେ ଟିକେ କଥାରେ ଖାଲି ଘୋଷା ହେଇଯାଉଛି, ରାଗ ହେଇଯାଉଛି, ବେଶୀ ହଉଛି ଏଟା ବେଶୀ ହଉଛି।
ଧନ କାହିଁକି ତୁ ଏତେ ସମୟ ଧନ ଶୋଇଲୁ? ମୁଁ କଣ କରିବି? ମୁଁ କୋଉ କାମ କରିବି କହିଲୁ ଟିକେ ମତେ? ମୋବାଇଲ ମତେ ଦିଅ। ହଉ ସାଙ୍ଗମାନେ ଚାଲନ୍ତୁ, ବହୁତ ସମୟ ପରେ ତ ମିଶିଲି, କାଲିଠୁ ବ୍ଲଗ୍ ଷ୍ଟାର୍ଟ କଲି। ମୋ ତରଫରୁ କହିଦେଉଛି ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ମୋ ଧନ ମତେ କଥା କରିଦେଉନି, ମୁଁ ଯାଉଛି। ଭିଡ଼ିଓ ଟିକେ ସ୍କିପ୍ କରିବନି, କାନ୍ଦୁଛି ନା ଇଏ, କାନ୍ଦିଲେ ଜାଣିଥିବ ବହୁତ ସାରା ଗାଇଡଲାଇନ୍ ଅଛି, ଚାଇଲ୍ଡ ଗାଇଡଲାଇନ୍। ହଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଆକୁ ନେଇକି ପଳେଇ ଆସିଲି ଟିକେ ଚା ପିଇବାକୁ। ସକାଳୁ ଚା ବି ପିଇନି, ପୂଜା କରିସାରିଲା ପରେ ପରେ ଲୁଗାପଟା ତ ଭଙ୍ଗା ଭଙ୍ଗି କଲେ, ଚା ପିଇନି। ଏଇ ଚା ବସିଛି ଦେଖୁଥିବେ। ଆଉ ଆକୁ ଧରିଲା ପରେ ଆଉ କିଛି ଆଜି ବ୍ଲଗ୍ ହିଁ କରିହେବନି। ଏଇ ଏତେ ଜଲ୍ଦି ଉଠିଗଲା, ଇଏ ଶୋଇଲା ପରେ ମୁଁ ସବୁ ବ୍ଲଗ୍ ଷ୍ଟାର୍ଟ କରି, ଆଜି ଉଠିଗଲା, କିଛି ବ୍ଲଗ୍ କରିହେବନି। ଚା ଛଣା ହବ, ଚା ଟିକେ ବିସ୍କୁଟ ଟିକେ ଖାଇକି ରୋଷେଇ ବସେଇବି। ସଜନା ଶାଗ ଟିକେ ଭାଇନାଙ୍କୁ ବି ଆଣିବେ, ଆଣିଲା ପରେ ଆଜି ସେ ସଜନା ଶାଗ ଭଜା ଟିକେ ଜହ୍ନି, ଭେଣ୍ଡି, କଖାରୁ, ଆଳୁ ଏସବୁ ପକେଇ ଟିକେ ଭାଜିବି। ଆଉ ଦେଖିବା କ'ଣ ଶାଗ ମିଳୁଛି ନା ନାହିଁ। ଆଉ ବ୍ଲଗ୍ ବେଶୀ ଲଙ୍ଗ କରିବିନି, ଯାଉଛି। ଇଏ ଆଉ କ'ଣ ମତେ ବ୍ଲଗ୍ କରେଇଦବ? ଏଇ ଏଇ ରାମ ଧନ କାହିଁକି ବୋଲୁ ବଲୁଙ୍ଗଟା। ହଉ ସାଙ୍ଗମାନେ ଚାଲନ୍ତୁ ଚା ପିଇଦେବି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଦେଖନ୍ତୁ କେତେ ସାରା ଲୁଗା ବର୍ଷା ଛାଡ଼ିଲା ପରେ ଛାତରେ, ପୁରା ସମସ୍ତଙ୍କ ଛାତରେ। ଚାଲରେ ଦେଖିବା ଟିକେ। ଦେଖନ୍ତୁ ଏଗୁଡ଼ା ତାଙ୍କ ଛାତରେ ଶୁଖିଛି, ସେଠି ଶୁଖିଛି, ସମସ୍ତଙ୍କ ଛାତରେ ଦେଖନ୍ତୁ କେମିତି ଶୁଖିଛି। ଟିକେ ଆଜି ପାଗ ଦେଲା ପରେ ଏମିତି ସବୁ ସମସ୍ତେ ଶୁଖେଇଛନ୍ତି। ଦେଖନ୍ତୁ ଆମ ଛାତ ଉପରେ ଛିଡ଼ା ହେଇଥିଲେ ସମସ୍ତଙ୍କ ଛାତ ଦେଖାଯିବ। ଦେଖନ୍ତୁ ଏପଟେ ଏପଟେ ସମସ୍ତେ ଶୁଖେଇଛନ୍ତି, କିନ୍ତୁ ବର୍ଷା ସବୁ ଟିକେ ଟିକେ ଆସିଲାଣି, ଆକାଶ ଟିକେ ଅନ୍ଧାର କରିକି ତଳେ ଉପରେ ସବୁ ଯିଏ ଯୋଉଠି ପାରିଛନ୍ତି ସବୁ ଶୁଖେଇଛନ୍ତି। କାରଣ ଖରା ଟିକେ ନହେଲେ ନା ଲୁଗାପଟା କୋଉଠି ମଣିଷ ଶୁଖେଇବ? ତ ମୁଁ ବି ଶୁଖେଇ ଦେଇଛି, ମୋର ସବୁ ଶୁଖିଆ ଶୁଖିଆ ହେଇଗଲାଣି। ଯଦି ବର୍ଷା ହେଲା ମୋର କିଛି ଟେନସନ୍ ନାହିଁ, ମୁଁ ଘରେ ନେଇକି ପକେଇଦେବି। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ଦେଖେଇବିନି, ବହୁତ ଦେଖେଇଦେଲି। ହଉ ରଖୁଛି। ଚା ମତେ ପିଆଇ ଦେଲେନି, ମୁଁ ତଳକୁ ନେଇକି ଆଜି ଭାଇନା ପାଖକୁ ଛାଡ଼ିବା ପାଇଁ। ବାବା ପାଖରେ ରହ, ଗୋଟେ ଚା ପିଇକି ଆସେ। ଲୁଗାପଟା ଟାଣିକି ଯାହା କରୁଛି କଣ ଧରୁନୁ ତାକୁ ଟିକେ। ହଁ, ମୁଁ ସାଙ୍ଗେ ସାଙ୍ଗେ ଚା ପିଇକି ଆସିବା ଧରି ଯିବ ମରିଯିବ। ଏଇଠା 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 ଏଠା ବାବା ପାଇଁ ଖା, ଖା ବାବା ପାଇଁ ରହିଲା। ହଁ, ଆସିକି ଟିକେ ଚା ପିଇବ, ଚା ଟିକେ ପିଆଇ ଦଉନି, କଣ କରିବ ସେମାନେ ଚିଡ଼ଚିଡ଼ି ହଉଛି। ଚା ପିଇଲେ କଣ କରିବ, କପ୍ଟା ଫୋପାଡ଼ି ଦବ ସିନା। ଭିଡ଼ିଓଟା ଏଣ୍ଡ କଲା ପରେ ବି ବହୁତ କମ ସମୟରେ ଭିଡ଼ିଓ ହେଇଯାଇଛି ନା, ମୁଁ ଆଉ ଟିକେ ଆଡଜଷ୍ଟ କରିଦେବା କଥା ହେଇକି। ଆଉ ଦୁଇଟା ବିସ୍କେଟ, ଟିକେ ଚା, 2-4 ଢୋକ ଚା ହବ। ତାର ଚାଉଳ ବତୁରେଇଛି ଭାଇନା, ଆଜି ମଙ୍ଗଳବାର ନା, ହନୁମାନ ମନ୍ଦିର ଯିବେ, ଆସିକି ଠାକୁରଙ୍କୁ ନମସ୍କାର ହେଇକି ଆସିଲେ ତାର ଗ୍ରାଇଣ୍ଡିଙ୍ଗ କରିକି ଇଏ କରିବେ। ମାନେ ସକାଳର ଫାଷ୍ଟ ଚାହା ଆଜି ଦିନର। ତ ଚା ହଉ ଯାହା ବି ହଉ, ଆଉ ଯାହା ଆମକୁ ଯେତେବେଳେ ମିଳୁଛି ନା ଭଗବାନ, ସେତିକିରେ ଆମେ ହିଁ ଖୁସି ହେବା। ଯାହା ଦଉଛ ପ୍ରଭୁ, ଆମେ ବହୁତ ଖୁସିରେ ଖାଉଛୁ। ଏଇ ଚା ବି ପିଉଥିବେ ନା, ବହୁତ ଖୁସିରେ ଖୁସିରେ ପିଇବେ, ସବୁ କିଛି ଖୁସିରେ ଖୁସିରେ କରିବେ ନା, ସବୁ କିଛି ଭଲ ହିଁ ହବ। ଆଉ ଏଇଟା ମୁଁ ଜାଣିଛି। ବିନା ମାନେ ଭଗବାନଙ୍କ ଇଏରେ ନା ଗଛର ପତ୍ରଟିଏ ବି ହଲେ ନା। ଏଇ ଚା ମାନେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସାଙ୍ଗମାନେ, ତାଙ୍କର ଟଙ୍କା ପଇସା ସବୁ କିଛି ଥିବ, ଏଇ ଚା, ଏଇ ଦି ଢୋକ ଚାହା ବି ସେମାନେ ନିଜେ ତିଆରି କରି ପିଇ ପାରୁନଥିବେ, ଏମିତି ବି ଅଛି। ତ ଭଗବାନ ଆମକୁ ଏତେ ସୁନ୍ଦର ହାତ ଗୋଡ଼ ଦେଇଛନ୍ତି, ନିଜେ ମାନେ କର୍ମ କରିକି ଖାଇବା ଇଏ କରିବା, ତ ସେଇଟା ଗୋଟେ ସବୁ କିଛି ଭଗବାନଙ୍କ ଇଏରେ ହିଁ ଚାଲୁଛି। ବିନା ଭଗବାନଙ୍କ ଇଏରେ ନା କିଛି ବି କରିହବନି। ଭିଡ଼ିଓ ବି ବନଉଛି, ଭଗବାନଙ୍କର ଗୋଟେ କିଛି ବ୍ଲେସିଂସ୍ ନଥିଲେ ନା ଭିଡ଼ିଓ ବି ସମସ୍ତେ ଭିଡ଼ିଓ ବନେଇ ପାରିବେନି। ସେଇପରିକା ସବୁ କିଛିରେ ହିଁ ଭଗବାନଙ୍କର ବ୍ଲେସିଂସ୍ ଥାଏ। ଚା କପେ ଧରିବା ପାଇଁ ହେଲେ କି ଚାହା କପେ ପିଇବା ପାଇଁ ହେଲେ କି ଯେକୌଣସି ଆମେ ଦିନ ଯାକରେ ଯାହା ବି କାମ କରୁଛେ, ମଣିଷ ଜନ୍ମ ନିଜେ ପାଇଛେ, କାହା କୋଳରେ ଜନ୍ମ ହେଇଛେ, ଯୋଉ ମା କୋଳରେ ଆମେ ଜନ୍ମ ବି ହେଇଛେ, ସବୁ କିଛି ଭଗବାନଙ୍କ ବ୍ଲେସିଂସ୍ ସାଙ୍ଗମାନେ, ଆମେ କିଛି ବି ନୁହେଁ। କିନ୍ତୁ ମଣିଷ ସିନା ବୁଝିପାରୁନାହାନ୍ତି, ଭାବୁଛନ୍ତି ହଁ ଆମର ଟଙ୍କା ଅଛି ବୋଲି ଆମେ ଏମିତି ହେଇଯାଇଛୁ ନା। ସବୁରି ମୂଳରେ ହଉଛନ୍ତି ଭଗବାନ, ଆଉ ବିନା ଭଗବାନଙ୍କ ବିନା ନା କିଛି ବି ହବନି। ଯିଏ ବୁଝିଛି, ଯିଏ ଜାଣିଛି, ମୁଁ ବେଶୀ କୁହେନି, ମୁଁ ବହୁତ କିଛି ବିଷୟରେ ଜାଣେ, କିନ୍ତୁ ମୁଁ କେବେ କିଛି କୁହେନି। କିନ୍ତୁ ବେଳେବେଳେ କଣ ହୁଏ ନା, କଣ୍ଟ୍ରୋଲ ବାହାରେ ହେଇଯାଏ, ଟିକେ କହିଦିଏ, ଇଚ୍ଛା ହୁଏ କହିବା ପାଇଁ କହିଦିଏ। ମୋ ସହିତ ବେଳେବେଳେ ଯାହା ଦୁର୍ଘଟଣା ଘଟେ, ମୁଁ କେବେ ବି ମାନେ ଦୁର୍ଘଟଣା ଏମିତି ମାନେ ଇନସିଡେଣ୍ଟ ଘଟେ, ମୁଁ କେବେ ବି ସେଥିପାଇଁ ୱରିଡ୍ ହୁଏନି, କେବେ ବି ମୁଁ କୌଣସି କଥା ଟେନସନ୍ ନିଏନି। ମୁଁ ଜାଣିଛି ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୁଁ ଫାଷ୍ଟ ସେଇଟା ହିଁ ଭାବେ, ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ମୁଁ ସେଇଟା ହିଁ ଭାବେ। ତାପରେ କିଛି ସମୟ ବାଦ ହଉ କି କିଛି ଦିନ ପରେ ହଉ, ଯାହା ହଉ, ଯଦି ତାର କିଛି ଭଲ କାମଟା ହେଲା ନା, ମୁଁ କହିବି ଭଗବାନ ଏଇଥିପାଇଁ ହିଁ ଏଇଟା ହିଁ କରିଥିଲେ।
ମୁଁ ବହୁତ ଥର ଫିଲ୍ କରିଛି, ଏବେ ନୁହେଁ। ମୁଁ ଯେବେଠୁ ମାଟ୍ରିକ ଦେଇ ସାରିଲିଣି ନା, ମୁଁ ସେବେଠୁ ବହୁତ କାମରେ ସମସ୍ତେ କହିବେ ଏଇଟା ମୋର ହେଇଗଲା ବୋଲି କାନ୍ଦନ୍ତି। ମୁଁ କେବେ ବି ଏସବୁଥିପାଇଁ କିନ୍ତୁ ଇମୋସନାଲ ଲାଗେ ଲୋକଙ୍କ କଥାକୁ ନେଇକି। କିନ୍ତୁ ମୋ ସାଙ୍ଗରେ ଯାହା ଇନସିଡେଣ୍ଟ ଘଟେ କି କିଛି ଦୁର୍ଘଟଣା ଘଟେ କି ମୁଁ କିଛି ହରେଇ ଦିଏ କି କ'ଣ ଏସବୁଥିରେ ନା, ମୁଁ କହେ ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ କେବେ ବି ପ୍ରାଣୀର ଅମଙ୍ଗଳ ଚାହାନ୍ତିନି। ସେ କିଛି ଗୋଟେ ବାଟ ବନ୍ଦ କଲେ ଗୋଟେ ବାଟ ଖୋଲା ହିଁ ନିହାତି ରଖିବେ। ଏଇସବୁ କଥା ଭାବିକିନା ମୋ ସାଙ୍ଗମାନେ ବହୁତ ଥର ମୁଁ ପରୀକ୍ଷା କରିଛି। ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଥିବ ନା, ମୁଁ କେବେ କିଛି ହୁଏନି। ତାପରେ କିଛି ସମୟ ପରେ ହଉ କିଛି ଦିନ ପରେ ମୁଁ କେବେ ଆରେ ଆରେ ସେଥିପାଇଁ ଏଇଟା ଘଟିଲା କି। ବହୁତ କେସ୍ ଲାଇଫରେ ଅଛି, ଏମିତି କିଛି ନାହିଁ, ବହୁତ କେସ୍ ଅଛି। ମୁଁ ବହୁତ ଫିଲ୍ କରିଛି। ହଉ, କହି କହୁକା ବହୁତ କିଛି କହିଦେଲି, କେହି କିଛି ମାଇଣ୍ଡ କରିବେନି, ଏଇଟା ସମସ୍ତେ ବି ଟିକେ ଟିକେ ଜାଣିବା କଥା। ତ ରଖୁଛି, ଆଉ ଭିଡ଼ିଓ ଆପରେ କଣ୍ଟିନ୍ୟୁ ହେବନି, ଏଇଠି ହେଲା last end. Bye bye, love you, Jay Jagannath.